Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ଦୁଇ ଗୋଟି ପ୍ରଶ୍ନ ପିଲାମାନେ, ରୂପନାରାୟଣ ସାହା ଗଳ୍ପର ଦୁଇ ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି ଯେ ରୂପନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକର ଶୈଶବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର। ଏହାର ଉତ୍ତର ପ୍ରଥମେ କ'ଣ କରିବେ ନା, ଗଳ୍ପ ଯେତେବେଳେ ଦେଇଛି କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଲେଖିବେ, ତାପରେ ଗାଳ୍ପିକଙ୍କ ସମ୍ପର୍କରେ ସୂଚନା ଦେବେ, ତାପରେ ଯାଇ ଗଳ୍ପର ବିଷୟବସ୍ତୁ ପାଖକୁ ଯିବେ ଯେ ଗଳ୍ପର ଆମର ପ୍ରଶ୍ନ କ'ଣ ପଚାରିଛି ସେ ସମ୍ପର୍କରେ ଲେଖିବେ। ତ କ୍ଷୁଦ୍ର ଗଳ୍ପ ହେଉଛି କ'ଣ, ହୃଦୟରେ ଆନନ୍ଦ ସଞ୍ଚାର କରିଥାଏ। ଏହାକୁ ପାଠ କରି ପାଠକ ହୁଏ ତନ୍ମୟ। ଏହାର ବ୍ୟାପ୍ତିରେ ଆନନ୍ଦ ନଥାଏ, ଥାଏ ଦୀପ୍ତିରେ। କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଥାକାର ହେଉଛନ୍ତି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଶୋକର ପରିବାର ଯିଏକି ରାମନଗର ଯିବା ପ୍ରସଙ୍ଗ ଆଉ ନୌକା ଯାତ୍ରା ସମୟରେ ଉପୁଜିଥିବା ବିପନ୍ନର ମୁହୂର୍ତ୍ତକୁ ଜୀବନ୍ତ ଭାବରେ ଏଠାରେ ବର୍ଣ୍ଣନା କରିଅଛନ୍ତି। ଅଶୋକ ଓ ତାର ପରିବାର ନୌକାରେ ଯେତେବେଳେ ରାମନଗର ବୁଲିବାକୁ ଯାଇଥିଲେ, ଅଶୋକର ବାପା ରାମନଗରରେ ଥିଲେ ମିଲିଟାରୀ ଡାକ୍ତର। ମାଝି ଧୀରେ ଧୀରେ ଆହୁଲା ମାରିଥାଏ। ହଠାତ୍ ଯେତେବେଳେ ମାଝି ଅସ୍ପଷ୍ଟ ଭାଷାରେ କହିଥିଲା ଯେ କୂଳରେ ବସିଥିବା ନିଶୁଆ ଲୋକଟି ଯଦି ପଚାରେ ତେବେ ରାମନଗର ଯିବା ପ୍ରସଙ୍ଗ କେହି କହିବେ ନାହିଁ। କହିଲେ କ'ଣ ହେବ ନା କର୍ପୋରେସନ୍ ପାଇଁ ମୁଣ୍ଡ ପିଛା ଏକ ଏକ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଅଶୋକ ହିନ୍ଦୀ ଭଲ ଭାବରେ ଜାଣିନଥିଲେ। ସେ ଚିଲେଇ ଉଠିଥିଲା ଯେ ରାମନଗର ରାମନଗର ଗଏ ଥେ ହମଲୋଗ। ସର୍ବନାଶ ହୋଇଗଲା, କାହିଁକିନା ନିଶୁଆ ବୁଢ଼ାଟି ପାଖରେ ନୌକାଟି ଯେତେବେଳେ ଯାଇ ପହଞ୍ଚିଗଲା, ଅଶୋକଙ୍କ ବାପା ମୁଣ୍ଡ ପିଛା 1 ଟଙ୍କା ଲେଖାଏ ଟ୍ୟାକ୍ସ ଦେଇଥିଲେ। ସମସ୍ତେ ଅଶୋକଙ୍କ ଉପରେ ସେ ସମୟରେ ବିରକ୍ତ ହୋଇଥିଲେ। ବାପା ଅଶୋକକୁ କହିଥିଲେ, ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି। ମା ବଡ଼ ପାଟିରେ କହିଥିଲେ, ତୋର କ'ଣ ଦରକାର ଥିଲା ଯେ ତୁ। ସୁବିଧାବାଦୀ ସାନ ଭଉଣୀ ମଧ୍ୟ ଖନେଇ ଖନେଇ କହିଥିଲା, ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। ଏବଂ ଆଈ ଶେଷରେ କହିଥିଲେ, ସେଇଟା ପରା ଡବ ଡବ ଟାଇ। ଅଶୋକର ଏଇ ବିପନ୍ନ ମୁହୂର୍ତ୍ତରେ ସାହାଯ୍ୟ କରିଥିଲେ ଆସିକି ମାଷ୍ଟରଜୀ। ମାଷ୍ଟରଜୀ ଯିଏ ଅଶୋକକୁ କହୁଥାନ୍ତି, ପରିସନ ନ ହୋ ଅଶୋକ, ଏ ତ ଦୁଃଖ କର ନାହିଁ ବୋଲି ଅଶୋକକୁ ମାଷ୍ଟରଜୀ ସେ ସମୟରେ ଆସି କହିଥିଲେ। କ'ଣ କହିଥିଲେ ନା ଅଶୋକର ପିଠିକୁ ଆଉଁସି ଦେଉଥାନ୍ତି, କାନ୍ଦନା କାନ୍ଦନା ବୋଲି ବାରମ୍ବାର କହୁଥାନ୍ତି। ଗୁରୁ ଗମ୍ଭୀର କଣ୍ଠରେ ମାଷ୍ଟରଜୀ କହିଲେ, ମୋତେ କ୍ଷମା କରନ୍ତୁ ଆପଣମାନେ, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ। ହଠାତ୍ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ଏକ ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲେ ସମଗ୍ର ପରିବାରର ମୂର ବିପଦକୁ। ଅଶୋକ ସେ ସମୟରେ ବୁଝିପାରିଲାନି ଏ ଯେଉଁ ପରାନ୍ନ ଭୋଜି ନିରୀହ ଭୀରୁ ମାଷ୍ଟରଜୀଙ୍କର କଣ୍ଠରେ କୁଆଡ଼ୁ ଆସିଲା ଏ ଯେଉଁ ଗାମ୍ଭୀର୍ଯ୍ୟ, ସାହସ, ଏ ଦୃଢ଼ତା, ସମାଲୋଚନା କରିବାର ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ପୁଣି ଅପୂର୍ବ ଅସ୍ପର୍ଦ୍ଧା। ମାଷ୍ଟରଜୀଙ୍କର ସମସ୍ତ ସତ୍ତାକୁ ଅଶୋକ ଅନୁଭବ କରିଥିଲା। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ ପ୍ରତି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରିଛି। ଅଶୋକ ନୌଯାତ୍ରା ସମୟରେ ଉପୁଜିଥିବା ମୁହୂର୍ତ୍ତରେ ମାଷ୍ଟରଜୀଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଗାଳ୍ପିକ ମଧ୍ୟ ଏ ମାଷ୍ଟରଜୀଙ୍କ ଚରିତ୍ରର ମହତ୍ତ୍ୱଟିକୁ ଜୀବନ୍ତ ଆଉ ସ୍ପଷ୍ଟ ଭାବରେ କ'ଣ କରିଛନ୍ତି, ପରିପ୍ରକାଶ କରିଛନ୍ତି। ଏ ତ ଥିଲା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଯେ ମାତାଜୀଙ୍କର ସହ ଯେତେବେଳେ ଅଶୋକଙ୍କର ଶେଷ ସାକ୍ଷାତ ହୋଇଛି ସେ ସମ୍ପର୍କରେ ଆଲୋକପାତ କର। ଓଡ଼ିଆ ଗଳ୍ପ ସାହିତ୍ୟର ପୃଷ୍ଠା ଉନ୍ମୋଚନ କଲେ ଶ୍ରୀଯୁକ୍ତ ଅଖିଳ ମୋହନ ପଟ୍ଟନାୟକଙ୍କର ଉଜ୍ଜ୍ୱଳ ମୁହଁଟି ଦୃଷ୍ଟି ପଥାରୂଢ଼ ହୋଇଥାଏ। ଏହିପରି ଭାବରେ ଲଙ୍ଗ କ୍ୱେଶ୍ଚିନ୍ର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବେ, ଅତି ସୁନ୍ଦର ଭାବରେ ଚମତ୍କାର ଶବ୍ଦ ସଂଯୋଜନା କରିକି ରଚନାଟି ଆରମ୍ଭ କରିବେ। ଏହିପରି ଭାବରେ ହିଁ ଲେଖିବେ। ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ରୂପନାରାୟଣ ସାହା ଗଳ୍ପଟି ତାଙ୍କର ଥିଲା ଭିନ୍ନ ଧର୍ମୀ ଗଳ୍ପ। ଏକଦା ମାଷ୍ଟରଜୀ ଥିଲେ ଅଶୋକର ଟ୍ୟୁସନ୍ ମାଷ୍ଟର। 5 ଟଙ୍କା ବେତନ ହାରରେ ସେ ଅଶୋକକୁ ପାଠ ପଢ଼ାଉଥିଲେ। ଯେତେବେଳେ ଅଶୋକ ପାଠ ପଢ଼ିବା ପାଇଁ ମାଷ୍ଟରଜୀଙ୍କ ଘରକୁ ଯାଉଥିଲା, ଫେରିବା ସମୟରେ ମାତାଜୀ ପିଜୁଳି ନହେଲେ ଆମ୍ବ ନହେଲେ ହାଲୁଆ ଆଣିକି ଦେଉଥିଲେ। କେବେ ଖାଲି ହାତରେ ଫେରାଇ ଦେଉନଥିଲେ। ଅଶୋକ ମାଷ୍ଟରଜୀଙ୍କ ଘରକୁ ଯାଇଛି, ମାଷ୍ଟରଜୀରୁ ସେ ହୋଇଯାଇଛନ୍ତି ରିକ୍ସା ଚାଳକ। ସେଇ ମାତାଜୀଙ୍କୁ ଦେଖି ଅଶୋକ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଛି, ମାତାଜୀଙ୍କ ବୟସ ସେତେବେଳେ 70 ପାଖାପାଖି। ହାତରେ ପଇସା ଧରି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରାସିନ ସେ ମାପି ଦେଉଥାନ୍ତି। ଅଶୋକ ତାଙ୍କୁ ଚିହ୍ନି ପାରିନଥିଲା। ମାଷ୍ଟରଜୀଙ୍କୁ ପଚାରିବାରୁ ସେ ମାତାଜୀ ବୋଲି କହିଥିଲେ ଏବଂ ଅଶୋକ ମାତାଜୀଙ୍କର ପାଦଧୂଳି ନେଇଥିଲେ। ଅଶୋକର ମନେ ପଡ଼ିଯାଇଛି ତାର ଅତୀତର ସେ ଯେଉଁ ହାଲୁଆର କଥା। ସେ ହାଲୁଆ ଆଜି ଯାଏ ସେ ଖାଇନାହାନ୍ତି। ମାତାଜୀଙ୍କ ପାଖରେ ବସି ସେଦିନର ହାଲୁଆର ଗନ୍ଧ ଯେପରି ଅଶୋକ ଆଘ୍ରାଣ କରିଥିଲା। ସାମାନ୍ୟ ଉଚ୍ଚ କଣ୍ଠରେ ପରିଚୟ ଦେଇ ଅଶୋକ କହିଥିଲା, "ମେଁ ଅଶୋକ, ଅଶୋକ ହୁଁ ମାତାଜୀ।" ସେ ଅଶୋକକୁ ଚିହ୍ନି ପାରିଲେ ନାହିଁ ବା ଚିହ୍ନିବା ପାଇଁ ସେ ଚେଷ୍ଟା ମଧ୍ୟ କରିନଥିଲେ। ଅଶୋକକୁ ଚିହ୍ନି ତାଙ୍କର ଟିକିଏ ହେଲେ ଲାଭ ନାହିଁ ବୋଲି ସେ ଭାବିଥିଲେ। ଅଶୋକ ପ୍ରଣାମ କଲାବେଳେ ଟିକିଏ ବିଳିବିଳି ହୋଇ ଅସ୍ପଷ୍ଟ ସ୍ୱରରେ କହିଥିଲେ, "ଜିତେ ରହୋ ବେଟା, ଜିତେ ରହୋ।" ସେ ଖାଲି କହିଥିଲେ, କିନ୍ତୁ ଅଶୋକକୁ ଚାହିଁନଥିଲେ। ମାତାଜୀଙ୍କର ଏପରି ଅବସ୍ଥା ପ୍ରସଙ୍ଗରେ ଅଶୋକ ମାଷ୍ଟରଙ୍କୁ ପଚାରିଥିଲେ। ଅଶୋକ କ'ଣ କହିଥିଲେ? ଅଶୋକ କହିଥିଲେ, "କଇ ସାଲ ହୁଆ ଦିମାଗ ବିଗଡ଼ି।" ଅଶୋକର ଅତୀତ କଥା ମନେ ମନେ ପଡ଼ିଯାଇଛି। ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖାଇ ଟିକିଏ କହିଲେ ସେ ସିଲଟ ଫିଙ୍ଗି ଦେଇ ମାତାଜୀଙ୍କ ପାଖକୁ ଦୌଡ଼ି ଯାଇଥିଲେ। ଆଜିର ଏଇ ଯେଉଁ ଲୋଳିତ ଚର୍ମ, ଶିଥିଳ ବୃଦ୍ଧା ସେଦିନ ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀକୁ, "क्या तुम हारा दिमाग तो बिगड़ नहीं गया रूपनारायण? बच्चों को डांटता है तुम?" ସେଇ ମାତାଜୀଙ୍କର ଦିମାଗ ଆଜି ବିଗିଡ଼ି ଯାଇଛି। ରୂପନାରାୟଣର ଦୁଃଖର ଯେଉଁ ଦୁଃଖିତ ସଂସାରର ଚିତ୍ର ଦେଖି ଅଶୋକ ମଧ୍ୟ ଦୁଃଖିତ ହୋଇଛନ୍ତି। ମାତାଜୀଙ୍କର ଏପରି ଅବସ୍ଥା ଦେଖି ଅଶୋକ ଏଠାରେ ଭାଙ୍ଗି ପଡ଼ିଛନ୍ତି। ଏ ଥିଲା ପିଲାମାନେ ଦୁଇ ଗୋଟି ଇମ୍ପୋର୍ଟାଣ୍ଟ ରୂପନାରାୟଣ ସାହା ଯେଉଁ ଗଳ୍ପଟିର ଦୁଇ ଗୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆପଣମାନେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଭଲ ଭାବରେ ମନେ ରଖିବେ, ଏହିପରି ଭାବରେ ଲେଖିବେ। ପ୍ରଥମେ ଗଳ୍ପ ସମ୍ପର୍କରେ ସୂଚନା ଦେଇକି, ଗାଳ୍ପିକଙ୍କ ସମ୍ପର୍କରେ ସୂଚନା ଦେଇକି, ତାପରେ ପ୍ରଶ୍ନ ଯାହା ପଚାରିଛି ସେ ପ୍ରଶ୍ନର ବିଷୟବସ୍ତୁ ପାଖକୁ ଯିବେ। ଠିକ୍ ଅଛି ପିଲାମାନେ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.